ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ, ବିଭୂତି ଯୋଗ, ଶ୍ରୀ ଭଗବାନଙ୍କର ଐଶ୍ୱର୍ଯ୍ୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ, ଯତ୍ତୋହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଶ୍ରୀ ଭଗବାନ କହିଲେ, ହେ ସଖା, ହେ ମହାବାହୁ ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମବାଣୀକୁ ଶୁଣ, ଯାହାକୁ କି ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଅଛି ଏବଂ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିବ। ନ ମେ ବିଦୁଃ ସୁରଗଣାଃ ପ୍ରଭବं ନ ମହର୍ଷୟଃ। ଅହମାଦିଃ ଦେବାନାं ମହର୍ଷୀଣାं ଚ ସର୍ବଶଃ। ଦେବତାମାନେ କିମ୍ବା ମହର୍ଷିଗଣ କେହି ମୋର ମୂଳ କଥା ଜାଣନ୍ତି ନାହିଁ, କାରଣ ସର୍ବପ୍ରକାରେ ମୁଁ ଦେବତା ଓ ମହର୍ଷିମାନଙ୍କର ଉଦ୍ଭବସ୍ଥଳ ଅଟେ। ଯୋ ମାମଜମନାଦିଂ ଚ ବେତ୍ତି ବେତ୍ତି ଲୋକମହେଶ୍ୱରମ୍। ଅସମ୍ମୂଢ଼ଃ ସ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯେ ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ବୁଦ୍ଧିର୍ଜ୍ଞାନମସମ୍ମୋହଃ କ୍ଷମା ସତ୍ୟଂ ଦମଃ ଶମଃ। ସୁଖଂ ଦୁଃଖଂ ଭବୋऽଭବୋ ଭୟଂ ଚାଭୟମେବ ଚ। ଅହିଂସା ସମତା ତୁଷ୍ଟିସ୍ତପୋ ଦାनं ୟଶୋऽୟଶଃ। ଭବନ୍ତି ଭବା ଭୂତାନାं ମତ୍ତ ଏବ ପୃଥଗ୍ବିଧାଃ। ବୁଦ୍ଧି, ଜ୍ଞାନ, ସନ୍ଦେହ ଓ ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତଭାବ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ନିର୍ଭୀକତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ ଏସବୁ ମୋ ଦ୍ୱାରା ସୃଷ୍ଟ। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା। ମଦ୍ଭାବା ମାନସା ଜାତା ୟେଷାଂ ଲୋକ ଇମାଃ ପ୍ରଜାଃ। ସପ୍ତ ମହର୍ଷି ଓ ସେମାନଙ୍କର ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ, ଯେଉଁମାନଙ୍କଠାରୁ ମାନବ ସୃଷ୍ଟି ହୋଇଛି। ଏ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ଏ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜାତ ହୋଇଅଛି। ଏତାଂ ବିଭୂତିଂ ଯୋଗଂ ଚ ମାଂ ଯୋ ବେତ୍ତି ତତ୍ତ୍ୱତଃ। ସୋବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଯେ ତତ୍ତ୍ୱତଃ ମୋର ଏ ଐଶ୍ୱର୍ଯ୍ୟ, ବୈଭବ ଏବଂ ଶକ୍ତି କଥା ଜାଣେ, ସେ ଐକାନ୍ତିକ ଭକ୍ତିଯୋଗ ମାର୍ଗରେ ସେବାରତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବସମନ୍ୱିତାଃ। ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋ'ଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ମଚ୍ଚିତ୍ତା ମଦ୍ଗତପ୍ରାଣାଃ ବୋଧୟନ୍ତଃ ପରସ୍ପରମ୍। କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଶୁଦ୍ଧ ଭକ୍ତମାନଙ୍କର ଚିନ୍ତାଧାରା ମୋ'ଠାରେ ହିଁ କେନ୍ଦ୍ରିତ ହୋଇଥାଏ। ସେମାନଙ୍କର ଜୀବନ ମୋ'ଠାରେ ସମର୍ପିତ ହୋଇଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଏବଂ ମୋର ସମ୍ବନ୍ଧୀୟ ଜ୍ଞାନାଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକମ୍। ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ଯେଉଁମାନେ ସର୍ବଦା ମୋ'ଠାରେ ଯୁକ୍ତ ହୋଇ ପ୍ରେମ, ଶ୍ରଦ୍ଧା ଓ ଭକ୍ତି ସହକାରେ ମୋର ପୂଜା କରନ୍ତି, ମୁଁ ସେମାନଙ୍କୁ ବୁଦ୍ଧି ଦିଏ, ଯାହା ସାହାଯ୍ୟରେ ସେମାନେ ମୋ ପାଖକୁ ଆସିପାରିବେ। ତେଷାମେବାନୁକମ୍ପାର୍ଥମହମଜ୍ଞାନଜଂ ତମଃ। ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଅନୁକମ୍ପା ବଶତଃ ମୁଁ ସେମାନଙ୍କର ହୃଦୟରେ ରହି ଉଜ୍ଜ୍ୱଳ ଜ୍ଞାନଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ନାଶ କରେ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍। ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମିଦଂ ଭୁବମ୍। ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷିନାରଦାସ୍ତଥା। ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପରମ ପବିତ୍ରତମ ଅଟନ୍ତି। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ଅଟନ୍ତି। ଆପଣ ଆଦିଦେବ ଦିବ୍ୟ ପୁରୁଷ ଅଟନ୍ତି ଏବଂ ଆପଣ ଅଜନ୍ମା ଏବଂ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏକଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେହିକଥା କହୁଛନ୍ତି। ସର୍ବମେତଦୃତଂ ମନ୍ୟୋ ଯନ୍ମାଂ ବେଦସି କେଶବ। ନ ହି ତେ ଭଗବାନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ହେ କୃଷ୍ଣ! ଆପଣ ଯେଉଁ ସତ୍ୟ ପ୍ରକାଶ କଲେ, ତାହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ରହଣ କରିନେଇଛି। ହେ ପ୍ରଭୁ!
ଦେବତାମାନେ କିମ୍ବା ଦାନବମାନେ କେହି ଆପଣଙ୍କ ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ। ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବାସ୍ତବିକ ଆପଣଙ୍କ ଶକ୍ତି ସାହାଯ୍ୟରେ କେବଳ ଆପଣ ହିଁ ଆପଣଙ୍କୁ ଜାଣନ୍ତି। ହେ ଆଦିମୂଳ, ସର୍ବକାରଣର କାରଣ, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ସମସ୍ତ ଦେବତାଙ୍କର ପ୍ରଭୁ, ହେ ପୁରୁଷୋତ୍ତମ, ହେ ସମଗ୍ର ବ୍ରହ୍ମାଣ୍ଡର ପ୍ରଭୁ, ଆପଣ ହିଁ ଆପଣଙ୍କୁ ଜାଣନ୍ତି। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ। ଯାଭିର୍ବିଭୂତିଭିର୍ଲୋକାନିମ୍ନାଂସ୍ତ୍ୱଂ ବ୍ୟାପ୍ୟ ତିଷ୍ଠତି। ଦୟାକରି ଆପଣଙ୍କର ଦିବ୍ୟ ଶକ୍ତି ସମ୍ବନ୍ଧରେ ମୋତେ ବିଶେଷ ରୂପେ କୁହନ୍ତୁ, ଯେଉଁ ଶକ୍ତି ସାହାଯ୍ୟରେ ଆପଣ ଏ ସବୁ ଜଗତମାନଙ୍କରେ ବ୍ୟାପି ରହିଛନ୍ତି ଏବଂ ସେଥିରେ ଅବସ୍ଥାନ କରୁଛନ୍ତି। ଏସବୁ କଥା ମୋତେ ଦୟାକରି କୁହନ୍ତୁ। କଥଂ ବିଦ୍ୟାମହଂ ଯୋଗିଂସ୍ତ୍ୱାଂ ସଦା ପରିଚିନ୍ତୟନ୍। କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋऽସି ଭଗବାନ୍ମୟା। ମୁଁ କିପରି ଆପଣଙ୍କୁ ଧ୍ୟାନ କରିବି ହେ ଭଗବାନ? କି କି ରୂପରେ ମୁଁ ଆପଣଙ୍କୁ ଚିନ୍ତା କରିବି? ବିସ୍ତରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ। ଭୂୟଃ କଥୟ ତୃପ୍ତିଃ ଶୃଣୁତୋ ନାସ୍ତି ମେऽମୃତମ୍। ହେ ଜନାର୍ଦ୍ଦନ, ଦୟାକରି ପୁଣି ଥରେ ମୋତେ ଆପଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଐଶ୍ୱର୍ଯ୍ୟ ଏବଂ ଗୌରବ ସମ୍ବନ୍ଧରେ ବିଶେଷ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ କଥା ଯେତେ ଶୁଣିଲେ ବି ପୂର୍ଣ୍ଣ ସନ୍ତୋଷ ଆସୁନାହିଁ, ଅଧିକ ଶୁଣିବାକୁ ଇଚ୍ଛା ହେଉଅଛି। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ। ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍तो ବିସ୍ତରସ୍ୟ ମେ। ପରମପ୍ରିୟ ଭଗବାନ କହିଲେ, ହେ ଅର୍ଜୁନ, ହଁ, ମୁଁ ତୁମକୁ ମୋର ବିଭବ ପ୍ରକାଶର କଥା କହିବି, କିନ୍ତୁ କେତେକ ଅତି ପ୍ରଧାନ ପ୍ରଧାନ ବିଭବ କଥା କହିବି, କାରଣ ମୋର ବିଭବ ଅନନ୍ତ ଅଟେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ। ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ଗୁଡ଼ାକେଶ, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ। ମୁଁ ସମସ୍ତ ଜୀବର ଆଦିମୂଳ, ମଧ୍ୟ ଏବଂ ଅନ୍ତ ଅଟେ। ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍। ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ ଅଟେ। ଜ୍ୟୋତିଷମାନଙ୍କ ମଧ୍ୟରେ ମୁଁ ଉଜ୍ଜ୍ୱଳ ସୂର୍ଯ୍ୟ। ମାରୁତମାନଙ୍କ ମଧ୍ୟରେ ମୁଁ ମରୀଚି ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର ଅଟେ। ବେଦାନାଂ ସାମବେଦୋऽସ୍ମି ଦେବାନାମସ୍ମି ବାସବଃ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା।
ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଦେବତାମାନଙ୍କର ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଏବଂ ଜୀବମାନଙ୍କ ମଧ୍ୟରେ ମୁଁ ଚେତନା ଅଟେ। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାମ୍। ବସୂନାଂ ପାବକୋऽସ୍ମି ମେରୁଃ ଶିଖରିଣାମହମ୍। ରୁଦ୍ରମାନଙ୍କର ମଧ୍ୟରେ ମୁଁ ଶିଶବ, ଯକ୍ଷ ଓ ରାକ୍ଷସମାନଙ୍କର ମଧ୍ୟରେ ମୁଁ ଧନର ଅଧିପତି କୁବେର। ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ମେରୁ ପର୍ବତ ଅଟେ। ପୁରଧ୍ୱଂସା ଚ ମୁଖ୍ୟଂ ମାଂ ବିଦ୍ଧି ପାର୍ଥ ବୃହସ୍ପତିମ୍। ସେନାନୀନାମହଂ ସ୍କନ୍ଧଃ ସରସାମସ୍ମି ସାଗରଃ। ହେ ଅର୍ଜୁନ! ପୁରୋହିତମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ରୂପେ ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ। ସେନାପତିମାନଙ୍କ ମଧ୍ୟରେ ମୁଁ ଯୁଦ୍ଧର ଦେବତା କାର୍ତ୍ତିକେୟ ଏବଂ ଜଳଧାରମାନଙ୍କ ମଧ୍ୟରେ ମୁଁ ସାଗର ଅଟେ। ମହର୍ଷୀଣାଂ ଭୃଗୁରହଂ ଗିରାମସ୍ମ୍ୟେକମକ୍ଷରମ୍। ଯଜ୍ଞାନାଂ ଜପଯଜ୍ଞୋऽସ୍ମି ସ୍ଥାବରାଣାଂ ହିମାଳୟଃ। ମହର୍ଷିମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ। ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ ପ୍ରବଣ ମନ୍ତ୍ର ଓ ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ ପ୍ରବଣ ମନ୍ତ୍ର ଓ ଯଜ୍ଞମାନଙ୍କ ମଧ୍ୟରେ ମୁଁ ଭଗବାନଙ୍କର ଦିବ୍ୟ ନାମ ଜପ ଜପଯଜ୍ଞ ଏବଂ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ। ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ବୃକ୍ଷମାନଙ୍କ ମଧ୍ୟରେ ମୁଁ ପବିତ୍ର ଅଶ୍ୱତ୍ଥ ବୃକ୍ଷ ଏବଂ ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ ଅଟେ। ଦେବଲୋକର ସଙ୍ଗୀତଜ୍ଞ ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଅଟେ ଏବଂ ସିଦ୍ଧମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଅଟେ। ଉଚ୍ଚୈଃଶ୍ରବଃ ସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍। ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପମ୍। ଅଶ୍ୱମାନଙ୍କ ମଧ୍ୟରେ ମୋତେ ଉଚ୍ଚୈଃଶ୍ରବା ଅଶ୍ୱ ବୋଲି ଜାଣ। ସମୁଦ୍ର ମନ୍ଥନ ସମୟରେ ଅମୃତ ସହିତ ସେ ମଧ୍ୟ ସମୁଦ୍ରରୁ ଉତ୍ଥିତ ହୋଇଛନ୍ତି। ଗଜମାନଙ୍କ ମଧ୍ୟରେ ମୁଁ ଗଜେନ୍ଦ୍ର, ଐରାବତ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା ଅଟେ। ଆୟୁଧାନାମହଂ ବଜ୍ରଂ ଧେନୂନାମସ୍ମି କାମଧୁକ୍। ପ୍ରଜାନାମସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ଅସ୍ତ୍ରମାନଙ୍କ ମଧ୍ୟରେ ମୁଁ ବଜ୍ର, ଗାଭୀମାନଙ୍କ ମଧ୍ୟରେ ପ୍ରଚୁର ଦୁଗ୍ଧବତୀ ଗାଭୀ ମୁଁ ଅଟେ। ସନ୍ତାନ ଉତ୍ପାଦିକା ଶକ୍ତିମାନଙ୍କ ମଧ୍ୟରେ ମୁଁ କନ୍ଦର୍ପ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ପ୍ରଧାନ ସର୍ପ ବାସୁକୀ ଅଟେ। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣୋ ଦ୍ୱାଦଶାମହम्। ପିତୃଣାମର୍ୟମାଶ୍ଚାସ୍ମି ୟମଃ ସଂଯମତାମହମ୍। ଦିବ୍ୟ ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଜଳଦେବତାମାନଙ୍କ ମଧ୍ୟରେ ମୁଁ ବରୁଣ, ପରଲୋକଗତ ପିତୃମାନଙ୍କ ମଧ୍ୟରେ ମୁଁ ଅର୍ୟମା, ନିୟମକୁ କାର୍ଯ୍ୟକାରୀ କରିବା ବା ଶାସନକାରୀ କରିବା ଦେବତାମାନଙ୍କ ମଧ୍ୟରେ ମୁଁ ମୃତ୍ୟୁ ଦେବତା ଯମ ଅଟେ। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାଂ କାଳଃ କଳୟତାମହଂ। ମୃଗାଣାଂ ଚ ମୃଗେନ୍ଦ୍ରୋऽହଂ ବୈନତେୟଶ୍ଚ ପକ୍ଷିଣାମ୍। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ ଅଟେ। କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ କାଳ ବା ସମୟ, ପଶୁମାନଙ୍କ ମଧ୍ୟରେ ମୁଁ ପଶୁରାଜ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ବିଷ୍ଣୁଙ୍କର ପକ୍ଷୀ ବାହନ ଗରୁଡ଼ ଅଟେ। ପବନଃ ପବତାମସ୍ମି ରାମଃ ଶାସ୍ତ୍ରଭୃତାମହम्। ଝଷାନାଂ ମକରସ୍ମାସ୍ମି ସ୍ତୋତ୍ରସାମସ୍ମି ଜାହ୍ନବୀ। ପବିତ୍ରକାରୀ ଉତ୍ପାଦକଙ୍କ ମଧ୍ୟରେ ମୁଁ ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ମକର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ। ଅଧ୍ୟାତ୍ମବିଦ୍ୟାନାଂ ବାଦଃ ପ୍ରବଦତାମହମ୍। ହେ ଅର୍ଜୁନ, ସମସ୍ତ ସୃଷ୍ଟିର ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଏବଂ ଯୁକ୍ତିତର୍କମାନଙ୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଅକ୍ଷରାଣାମକାରୋऽସ୍ମି ଦ୍ୱନ୍ଦ୍ୱଃ ସାମାସିକସ୍ୟ ଚ। ଅହମେବାକ୍ଷୟଃ କାଳୋ ଧାତାୟଂ ବିଶ୍ୱତୋମୁଖଃ। ଅକ୍ଷରମାନଙ୍କ ମଧ୍ୟରେ ମୁଁ ପ୍ରଥମ ଅକ୍ଷର ଅକାର ଅଟେ ଏବଂ ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ ଅଟେ। କାଳମାନଙ୍କ ମଧ୍ୟରେ ମୁଁ ଅକ୍ଷୟ କାଳ ଏବଂ ସୃଷ୍ଟିକାରୀମାନଙ୍କ ମଧ୍ୟରେ ବ୍ରହ୍ମା ଅଟେ, ଯାହାଙ୍କର ଅନେକ ମୁଖ ଚତୁର୍ଦ୍ଦିଗରେ ରହିଛି। ମୃତ୍ୟୁଃ ସର୍ବହରଶ୍ଚାହମୁଦ୍ଭବଶ୍ଚ ଭବିଷ୍ୟତାମ୍। କୀର୍ତ୍ତିଃ ଶ୍ରୀର୍ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ ଏବଂ ଭବିଷ୍ୟତରେ ଯାହା ସବୁ ଉତ୍ପନ୍ନ ହେବ ବା ଯେଉଁମାନେ ଉତ୍ପନ୍ନ ହେବେ, ସେ ସମସ୍ତଙ୍କର ଉଦ୍ଭବକାରୀ ଅଟେ। ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ କୀର୍ତ୍ତି ଏବଂ କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ବୁଦ୍ଧି, ବିଶ୍ୱାସ ଏବଂ ଧୈର୍ଯ୍ୟ ଅଟେ। ବୃହତ୍ସାମ ତଥା ସାମାଂ ଗାୟତ୍ରୀ ଛନ୍ଦସାମହम्। ମାସାନାଂ ମାର୍ଗଶୀର୍ଷୋऽହଂ ଋତୂନାଂ କୁସୁମାକରଃ। ସ୍ରୋତମାନଙ୍କ ମଧ୍ୟରେ ମୁଁ ବୃହତ୍ ସାମ ଅଟେ। ଛନ୍ଦମାନଙ୍କ ମଧ୍ୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ଦୈନିକ ଗାନ କରାଯାଉଥିବା ଗାୟତ୍ରୀ ମନ୍ତ୍ର ଅଟେ। ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ମାସ ଅଟେ ଏବଂ ଋତୁମାନଙ୍କ ମଧ୍ୟରେ ମୁଁ କୁସୁମିତ ବସନ୍ତ ଋତୁ ଅଟେ। ଦ୍ୟୁତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହମ୍। ଜୟୋऽସ୍ମି ବ୍ୟବସାୟୋऽସ୍ମି ସତ୍ତ୍ୱଂ ସତ୍ତ୍ୱବତାମହମ୍। ଛଳନାକାରୀମାନଙ୍କ ମଧ୍ୟରେ ମୁଁ ଜୁଆଖେଳ ଏବଂ ତେଜୀୟାନମାନଙ୍କ ମଧ୍ୟରେ ମୁଁ ତେଜ ଅଟେ। ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ମୁଁ ବଳବାନମାନଙ୍କର ବଳ ଅଟେ। ବୃଷ୍ଣୀନାଂ ବାସୁଦେବୋऽସ୍ମି ପାଣ୍ଡବାନାଂ ଧନଞ୍ଜୟଃ। ମୁନୀନାମପ୍ୟହଂ ବ୍ୟାସଃ କବୀନାମୁଶନଃ କବିଃ। ବୃଷ୍ଣିମାନଙ୍କର ବଂଶଧରମାନଙ୍କ ମଧ୍ୟରେ ମୁଁ ବାସୁଦେବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଅର୍ଜୁନ ଅଟେ। ମୁନିମାନଙ୍କ ମଧ୍ୟରେ ମୁଁ ବ୍ୟାସ ଏବଂ ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ଉଶନା ଅଟେ। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍। ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହମ୍। ଦଣ୍ଡମାନଙ୍କ ମଧ୍ୟରେ ମୁଁ ଦଣ୍ଡ, ଯଷ୍ଟି ଅଟେ ଏବଂ ବିଜୟାକାଂକ୍ଷୀମାନଙ୍କ ମଧ୍ୟରେ ମୁଁ ନୀତି ଅଟେ। ଗୁପ୍ତ ବିଷୟମାନଙ୍କ ମଧ୍ୟରେ ମୁଁ ମୌନ ଏବଂ ମୁଁ ଜ୍ଞାନୀମାନଙ୍କର ଜ୍ଞାନ ଅଟେ। ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ। ନ ତଦସ୍ତି ବିନା ଯନ୍ମୟା ଭୂତଂ ଚରାଚରମ୍। ପୁନଶ୍ଚ ହେ ଅର୍ଜୁନ, ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ। ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଅଛି। ନାନ୍ତୋऽସ୍ତି ମାମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ। ଏଷ ତ୍ୱୁଦ୍ଦେଶତଃ ପ୍ରୋକ୍ତୋ ବିଭୂତେର୍ବିସ୍ତରୋ ମୟା। ହେ ବଳବାନ ଶତ୍ରୁଜିତ, ମୋର ଦିବ୍ୟ ପ୍ରକାଶର ଅନ୍ତ ନାହିଁ। ମୁଁ ଯାହା ତୁମକୁ କହିଲି, ତାହା ମୋର ଅନନ୍ତ ଐଶ୍ୱର୍ଯ୍ୟର ଏକ କ୍ଷୀଣ ଆଭାସ ଅଟେ। ଯଦ୍ଯଦ୍ ବିଭୂତିମତ୍ସତ୍ତ୍ୱं ଶ୍ରୀମଦ୍ୟର୍ଜିତମେବ ବା। ତତ୍ତଦେବାବଗଚ୍ଛ ତ୍ୱଂ ମମ ତେଜୋସମ୍ଭବମ୍। ଏକଥା ଜାଣିରଖ ଯେ ଯାହାସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ସବୁ ମୋ ତେଜର ଏକ ଅଂଶରୁ ଉଦ୍ଭବ। ଅଥବା ବହୁନୈତେନ କିଂ ଜ୍ଞାତେନ ତାବର୍ଜୁନ। ବିଷ୍ଟଭ୍ୟାହମିଦଂ କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ୍। ହେ ଅର୍ଜୁନ, ଏହି ସର୍ବଶ୍ରେଷ୍ଠ ଜ୍ଞାନର ଆବଶ୍ୟକତା କ'ଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ସର୍ବବ୍ୟାପ୍ତ ହୋଇଅଛି ଏବଂ ବ୍ରହ୍ମାଣ୍ଡକୁ ଧାରଣ କରିଅଛି।